ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ ରି ସୋଲ ଜୁଙ୍କ ଗାୟବ ରହସ୍ୟ ଉପରୁ ହଟିଲା ପରଦା। ବର୍ଷକ ପରେ ସର୍ବସାଧାରଣରେ ନଜର ଆସିଲେ କିମ୍ଙ୍କ ପତ୍ନୀ। ତାଙ୍କର ଅନୁପସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ଏପରିକି ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଥିଲା। ତାଙ୍କ ଅନୁପସ୍ଥିତିକୁ ନେଇ ଅନେକ ରହସ୍ୟ ରହିଥିବା ବେଳେ ଶେଷରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗାୟବ ରହସ୍ୟ ଉପରୁ ହଟିଲା ପରଦା। ବର୍ଷକ ପରେ ନଜର ଆସିଲେ କିମ୍ଙ୍କ ପତ୍ନୀ। ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ ରି ସୋଲ ଜୁ ଶେଷରେ ସର୍ବସମ୍ମୁଖକୁ ଆସିଛନ୍ତି। ପ୍ରାୟ ଏକ ବର୍ଷ ହେଲା ତାଙ୍କୁ ସର୍ବସାଧାରଣରେ ଦେଖିବାକୁ ମିଳୁନଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ଏପରିକି ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଥିଲା। ଏହାସହ ସେ ଗର୍ଭବତୀ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତାଙ୍କ ଅନୁପସ୍ଥିତିକୁ ନେଇ ଅନେକ ରହସ୍ୟ ରହିଥିବା ବେଳେ ଶେଷରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ପତ୍ନୀ ରି ସୋଲ ଜୁଙ୍କ ସହ ଏକାଠି ଗୋଟିଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଉତ୍ତର କୋରିଆର ପୂର୍ବତନ ଶାସକ କିମ୍ ଜଙ୍ଗ ଦ୍ୱିତୀୟଙ୍କ ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ଏକ ସଙ୍ଗୀତ କାର୍ଯ୍ୟକ୍ରମକୁ କିମ୍ଙ୍କ ସହ ପତ୍ନୀ ରି ସୋଲ ଜୁ ଉପଭୋଗ କରୁଥିବାର ନଜର ଆସିଛନ୍ତି। ଉତ୍ତର କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଏହି ଫଟୋ ଜାରି କରାଯାଇଛି। ଏହାସହ କୁହାଯାଇଛି ଯେ କିମ୍ ଓ ତାଙ୍କ ପତ୍ନୀ ଏଠାକୁ ଆସିବା ମାତ୍ରେ ତାଙ୍କୁ ସ୍ୱାଗତ କରିବା ପାଇଁ କରତାଳିରେ ଫାଟି ପଡ଼ିଥିଲା ହଲ୍। କରୋନା ମହାମାରୀ ଯୋଗୁଁ ସେ ସର୍ବସମ୍ମୁଖକୁ ଆସୁନଥିଲେ ଏବଂ ତାଙ୍କ ପିଲାଙ୍କ ଦେଖାଶୁଣା କରୁଥିଲେ ବୋଲି ସୂଚନା ମିଳିଛି। ଗତବର୍ଷ ଜାନୁଆରୀ 25 ତାରିଖରେ କିମ୍ଙ୍କ ସହ ରି ସୋଲ ଜୁଙ୍କୁ ନୂଆବର୍ଷ ପାଳନ କରୁଥିବା ଅବସରରେ ଦେଖିବାକୁ ମିଳିଥିଲା। ତା ପରଠାରୁ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଏପରିକି ଗତବର୍ଷ ଅକ୍ଟୋବର 10 ତାରିଖରେ ବଡ଼ ଧରଣର ସେନା ପରେଡ୍ ଆୟୋଜନ ହୋଇଥିଲା। ପ୍ରତିବର୍ଷ କିମ୍ଙ୍କ ସହ ଏହି କାର୍ଯ୍ୟକ୍ରମରେ ନଜର ଆସନ୍ତି ପତ୍ନୀ ରି ସୋଲ ଜୁ। କିନ୍ତୁ ଗତବର୍ଷ ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ଏହାପରେ ସେ ଅସୁସ୍ଥ ଥିବା ନେଇ ଚର୍ଚ୍ଚା ହେଉଥିଲା। ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସର୍ବସମ୍ମୁଖରେ ନଜର ଆସିଛନ୍ତି ରି ସୋଲ ଜୁ। Bureau report, Kanak news.